କେତେ ମୋବାଇଲ ଦେଖିବି? ଆଗରୁ ଆମ ଖଟିରେ କେତେ ପିଲା ଆମେ ଆସୁଥିଲେ, ତା କେହି ବି ଆଉ ଆସୁନାହାନ୍ତି। ଏ ରଙ୍ଗିଲା ଭାଇ ବି ଆସୁଥିଲା, ରଙ୍ଗିଲା ଭାଇ ବି ଆଉ ଆସୁନି। କଣ ସେ ବାହାହେଲା ଯେ ଟିକେ ବି ଦେଖା ଦର୍ଶନ ନାହିଁ। ଆରେ ରଙ୍ଗିଲା ଭାଇ, ରଙ୍ଗିଲା ଭାଇ, କଣ ଦେଖା ଦର୍ଶନ ନାହିଁ? ଭାଉଜ ତାର ହାତ ରନ୍ଧା ଖାଇ ଆଉ ସାଙ୍ଗମାନଙ୍କୁ ଭୁଲିଗଲାଣି ଆଉ କଣ? ପୁରା ମୋଟି ହେଇଗଲାଣି ଆଉ। ଆରେ ମାଇଲୁ କାହିଁକି?
ମୋ ପୁଅ ଏକୋଇଶିଆ ତ, ସେଇଥିପାଇଁ।
ଏଇଟା ବୋଧେ ମିଠା, ଭାରି ପିତା। ଭାଇ, ମ୍ୟାଟରଟା କଣ?
ଆମେ ମ୍ୟାଟରଟା କଣ? ବାହା ହେଇନି ତ ଏତେ ବଡ଼ କିଣା ଆଣି ହେଇଛି।
ମାନେ?
ଆଉ ଭୁଲ ମାନେ କଣ? ଆବେ ରୋଷେଇ କରିବି ମୁଁ, ବାସନ ମାଜିବି ମୁଁ, ତା ସହିତ ଝାଡୁ ବି ମାରିବି।
ଆଚ୍ଛା, ଭାଉଜ ବୋଧେ ବଡ ଚାକିରିଟା କରିଛନ୍ତି ନାଇଁ?
ଚାକିରି କରିଛି ନା ମୋବାଇଲଟା କରିଛି?
ଭାଇ, ଭାଷାଟା ଟିକେ ହାର୍ଡ ହେଇଯାଉଛି, ଟିକେ ପାଣି ମିଶଉନ।
ତୁ ଜାଣିନୁ, ଏଠି ସଫ୍ଟ କାମ ଚଳିବନି, ତୋର ନିଟ୍ ମାଲ ଦରକାର।
ଭାଇ, କଥାଟା କଣ? ଭାଉଜ ଘରେ କଣ କରୁଛନ୍ତି କି?
ଡ୍ୟାସଟା କରୁଛି, ବୋଝେ ନେକେ ଖାଉଛି ଆଉ ଟାଙ୍କ ଟେକି ଶୋଉଛି।
शादी का लड्डू जो खाया वो पछताया, जो नहीं खाया वो भी पछताया। ହଉ, ଯାହା ହେଲା ଛାଡ଼। ଭାଇ, ତମେ ପରା କହୁଥିଲ ମୋ ମାଇକିନାଟା ଲକ୍ଷ୍ମୀବନ୍ତ ମାଇକିନା।
ହଁ ରେ ଚଣ୍ଡାଳ, ମୁଁ ଆଗରୁ ଭାବୁଥିଲି ସିଏ ମୋର ଲକ୍ଷ୍ମୀବନ୍ତ ମାଇକିନା, ହେଲେ ଏବେ ଯୋଉ ଅବସ୍ଥା ହେଲାଣି, ତେବେ ମୁଁ ଭାବୁଛି ସିଏ ମୋ ପାଇଁ କେବଳ ଶୋକେଶ ମାଇକିନା।
ଏ ଶୋକେଶ ମାଇକିନା?